ସମସ୍ତେ ଶିଖିଥିଲେ ସ୍କୋୟାରିଂ କରିବା ବା ବର୍ଗ ବାହାର କରିବା। ମୁଁ ବର୍ତ୍ତମାନ ବର୍ଗ, ସେଇ ବର୍ଗକୁ କେତେ କମ ସମୟରେ ବାହାର କରିପାରିବା, ସେଇଟା ମୁଁ ଶିଖେଇବି। ଆଉ ସେଥିପାଇଁ ମୁଁ ଚାରିଟା ମେଥଡ଼ କହିବି। ଚାରିଟା ମେଥଡ଼ରେ ଆମେ ସମସ୍ତ କଭର କରିନେବା। ଫାର୍ଷ୍ଟ ଫର୍ମୁଲାରେ ଆମେ ଦେଖିବା ଯେ ଏକକ ସ୍ଥାନରେ ଯଦି 5 ଥିବ, ତାକୁ ଆମେ କେମିତି ବାହାର କରିବା। ମାନେ ଏକକ ସ୍ଥାନରେ 5 ମାନେ ଯଦି ଥିବ ସଂଖ୍ୟା 55, ତାର ବର୍ଗ କେମିତି ବାହାର କରିବା। ପ୍ରଥମ କଥା, ଏକକ ସ୍ଥାନରେ 5 ଅଛି ମାନେ ଡାଇରେକ୍ଟ କଣ କରିବା? 5 ପଞ୍ଚା 25 ଥୋଇବା। ଓକେ, 5ର ପରବର୍ତ୍ତୀ ସଂଖ୍ୟା କିଏ ନା 6, ତାହେଲେ 6 ପଞ୍ଚା 30। ତେଣୁ ଏହାର ସ୍କୋୟାର ଆସିଲା କେତେ? 3025। ସେଭଳି ନେକ୍ସଟ ଏକ୍ଜାମ୍ପଲ ଦଉଛି। ଧର ଅଛି 65ର ସ୍କୋୟାର। 65 ସ୍କୋୟାର କେମିତି ବାହାରିବ? 5ର ସ୍କୋୟାର କେତେ? ଡାଇରେକ୍ଟ ଆମେ ଲେଖିବା 25। 6ର ପର ସଂଖ୍ୟା କେତେ? 7। ତାହେଲେ 6 ଇଣ୍ଟୁ 7, 6 ସତା 42। ସେଇଭଳି ନେକ୍ସଟ ସଂଖ୍ୟା ଗୋଟେ ନେଉଛି 75ର ବର୍ଗ। ଏକ ସ୍ଥାନରେ 5 ଅଛି, ଡାଇରେକ୍ଟ ଆମେ ଲେଖିବା 25। 7ର ପର ସଂଖ୍ୟା ହେଉଛି 8, ତେବେ 7 ଅଷ୍ଟା 56। ଓକେ, ବର୍ତ୍ତମାନ ଅଛି 105ର ସ୍କୋୟାର ପଚାରିଛି। ଏକ ସ୍ଥାନରେ 5 ଅଛି, ତେଣୁ ଡାଇରେକ୍ଟ ଲେଖିଲି 25। 10ର ପର ସଂଖ୍ୟା 11, 11 ଦଶ, ତେଣୁ 105ର ସ୍କୋୟାର ହେଲା 111025। ଏବେ ଏକକ ସଂଖ୍ୟା ଯୋଉଟା ଥିଲା 5, ସେ ସବୁ ଗଲା। ବର୍ତ୍ତମାନ ଦେଖିବା ଯେକୌଣସି ସଂଖ୍ୟା। ବର୍ତ୍ତମାନ ଧନ୍ୟ ଅଛି ଗୋଟେ ସଂଖ୍ୟା 60ର ସ୍କୋୟାର। ଏଇଟା କରିବା ପାଇଁ କଣ କରିବା ନା ଡାଇରେକ୍ଟ ୟାର ସ୍କୋୟାରକୁ ୟା ତଳେ, ୟାର ସ୍କୋୟାରକୁ ୟାର ତଳେ ଲେଖିଦିଅ। ପ୍ରଥମ କାମ। 6ର ସ୍କୋୟାର କେତେ ନା 36। 8ର ସ୍କୋୟାର କେତେ? 8 ଅଷ୍ଟା 64। ଲେଖି ସାରିଲା ପରେ ନେକ୍ସଟ କାମ ହଉଛି ଏହାକୁ ୟା ସହିତ ଗୁଣି ୟା ସହିତ ଗୁଣିବା। କେତେ ହଉଛି? 848 ଦୁଣେ 96। ଏକକ ସ୍ଥାନଟାକୁ ଭେକେଣ୍ଟ ରଖିକି ଆଉ ରେଷ୍ଟକୁ ଫୁଲଫିଲ୍ କରିଦିଅ। ଓକେ, ତାହେଲେ କଣ ହବ ନା ଏଇ 4 ଆସିଲା 4, 6 6 12ରୁ 2 ନେଲା 1, 9 10 6 16, 6 ନେଲା 1, ତାହେଲେ 4 6, ତାହେଲେ ଏଟା ହବ 4624 ହବ ହିଁ ହବ। ନେକ୍ସଟ ସଂଖ୍ୟା ଦେଖିବା। ଧର ଗୋଟେ ସଂଖ୍ୟା ଅଛି କେତେ ନା 75ର ସ୍କୋୟାର। ବର୍ତ୍ତମାନ ଦେଖିବା 7ର ସ୍କୋୟାର କେତେ? 49। 5ର ସ୍କୋୟାର କେତେ ନା 25। କଣ କହିଛି? ୟା ସହିତ ଏଟା ଗୁଣି ଏଟା ଗୁଣିବା, ତାହେଲେ 7 ପଞ୍ଚା 35 ଦୁଣେ 70। ଏକ ସ୍ଥାନ ଭେକାଣ୍ଟ ରଖିନି, ତାହେଲେ ଏ କଣ ଲେଖିଦେଲି, ଅଣ୍ଡରଷ୍ଟାଣ୍ଡ? ତାପରେ ମିଶେଇ ଦେବି। ଏଟା ହେଲା 5 0 2 0, 7 9 6 6 ନେଲା 1, 5625। ଏଇଟା ବି ଆଉ ଗୋଟେ ମେଥଡ଼ କହିଥିଲି ଯେ ଯେତେବେଳେ 75 ଥିଲା କଣ କରାହଉଥିଲା? କଣ କରାହଉଥିଲା ନା 5 ଅଛି ମାନେ ଡାଇରେକ୍ଟ 25 ମୁଁ ଥୋଇ ଦଉଥିଲି। ତାପରେ 7 ଅଷ୍ଟା 56 ଆସିଲା ନା ସମାନ। ଓକେ, ନେକ୍ସଟ ଆଉ ଗୋଟେ ଦେଖୁଛି ନମ୍ବର। ଧର ଅଛି 81ର ସ୍କୋୟାର। ଓକେ, 81ର ସ୍କୋୟାର ପଚାରିଛି। ଆମେ କଣ କରିବା? 8 ଅଷ୍ଟା 64। 1ର ସ୍କୋୟାର କେତେ? 1। କିନ୍ତୁ ବର୍ତ୍ତମାନ ମୁଁ ନେବି 1 ନେବିନି, 0 1 ନେବି। କାରଣ ଯେତେବେଳେ ଆମେ କୌଣସି ସଂଖ୍ୟାର ବର୍ଗ କରନ୍ତି, ସେ ସବୁବେଳେ ଦିଟା ପ୍ଲେସ୍ ନବ। ଦିଟା ପ୍ଲେସ୍ ନବ ମନେ ରଖି, ଏଇ ଗୋଟେ କଥା ମନେ ରଖିବାକୁ ପଡିବ ଯେ ଦିଟା ପ୍ଲେସ୍ ନିଆଯିବ। ତେବେ 0 1 ନେଲି, 8 କେ 8 ଦୁଣେ 16, ଏଇଠି 16 ରହିବ, ଏକ ସ୍ଥାନଟା ଫାଙ୍କା ରହିବ। ତାହେଲେ 1, 6, 5, 4, ସରି, ଇଏ ଥିଲା 6 ଥିଲା, ଆଉ ତାହେଲେ ଆସିଲା 6561। ନେକ୍ସଟ ସଂଖ୍ୟା ନେଉଛି କେତେ ନା ଧରି ନେଉଛି 49 ସ୍କୋୟାର। ଡାଇରେକ୍ଟ ବସେଇବି 4 ଚଉ 16, 9 ନୂଆ 81। 4 ସ୍କୋୟାର କଲି 16, 9 ନୂଆ 81। ତାପରେ 9 ଚଉ 36 ଦୁଣେ 72, ଯେ 72 ଡାଇରେକ୍ଟ ଥୋଇବି। କେତେ ହବ ଏଟା? 1, 8 2 10, 0 ନେଲା 1, 7 14 4 ନେଲା 1, 24 1।
ଓକେ, ଏଇ ମେଥଡକୁ ବି ଆହୁରି ଶୀଘ୍ର କରିବା ପାଇଁ ଚାହୁଁଥିଲେ ତା ପାଇଁ ଗୋଟେ ମେଥଡ ଅଛି। ତାକୁ କରିବା ପାଇଁ ମୁଁ ଗୋଟେ କଥା କହିବି ଯେ ଗୋଟେ ଟର୍ମ ମନେ ରଖିବାକୁ ପଡିବ। ସେଟା ହେଲା କେତେ? ଗୋଟେ ନମ୍ବର ମନେ ରଖିବାକୁ ପଡିବ। ସେ ନମ୍ବରଟା ହେଲା କେତେ ନା 25। କିଛି ନାହିଁ, କିଛି ଲଜିକ ନାହିଁ ୟାରେ, ଖାଲି ମନେ ରଖିବେ କଣ ନା 25ଟାକୁ ମନେ ରଖିବେ। ଏଇଟା ମନେ ରଖିଲା ପରେ ମୁଁ ନେକ୍ସଟ ଫର୍ମୁଲାକୁ ଯିବି। ମାନେ ଏଇ ଫର୍ମୁଲା କହିବା, ଏଇଟା ମୋର ଥାର୍ଡ ଫର୍ମୁଲା। ଏଇ ଫର୍ମୁଲା କହିବା ପାଇଁ ଖାଲି ଗୋଟେ ନମ୍ବର ମନେ ରଖିବାକୁ ପଡିବ, ସେଟା ହେଲା 25। ତାପରେ କଣ କରିବାକୁ ପଡିବ ମୁଁ ଦେଖାଉଛି। ଦେଖ, ଧର ଆମକୁ ଅଛି 52ର ସ୍କୋୟାର ବାହାର କରିବା ପାଇଁ। ଓକେ, 52ଟା 50ରୁ କେତେ ବଡ? 2 ବଡ। ତା ମାନେ ମୁଁ କଣ କରିବି? 2ର ସ୍କୋୟାର ବାହାର କରିଦେବି। କେତେ ହେଲା ନା 04, ଡାଇରେକ୍ଟ 04 ଲେଖିଦେଲି। ଓକେ, 52ଟା 50ରୁ କେତେ ବଡ ଥିଲା? 2 ବଡ ଥିଲା। କିଛି ଲଜିକ ନାହିଁ, 2 ଯୋଉ ବଡ ଥିଲା ସେଇଟାକୁ ନେଇକି ଏଇ 25 ସହିତ ମିଶେଇ ଦିଅ। କେତେ ହେଲା? 27। ଆମର ସ୍କୋୟାର ଆସିବ 2704। 52 ସ୍କୋୟାର 2704 ଆସିବ ହିଁ ଆସିବ। ନେକ୍ସଟ ଗୋଟେ ଏକ୍ଜାମ୍ପଲ ହଉଛି କେତେ ନା 55 ସ୍କୋୟାର। ଓକେ, 55ଟା କେତେ 50ରୁ କେତେ ବଡ ନା 5 ବଡ। 5ର ସ୍କୋୟାର, ସରି, 5 ବଡ, ତାମାନେ 5ର ସ୍କୋୟାର କେତେ? ଡାଇରେକ୍ଟ ଥୋଇଦେଲି ନା 25। ଓକେ, ଏଇ 5ଟା ବଡ, ତେଣୁ 5 ସ୍କୋୟାର 25 ଥୋଇଦେଲି। ବର୍ତ୍ତମାନ ନେକ୍ସଟ କଥା ଦେଖିବା ଯେ 50ଟା 55ଟା 50 କତୁ କେତେ ବଡ ନା 5 ବଡ। ଏମିତି ସେଇ 5ଟାକୁ ମିଶେଇ ଦେବି କାହା ସହିତ ନା 25 ସହିତ। 25 5 କେତେ ହେଲା? 30। ତେଣୁ ଇଏ ଆସିବ 3025। ଓକେ, ନେକ୍ସଟ କଥା ଦେଖିବା। ଧର ଅଛି 57ର ସ୍କୋୟାର। 57 ସ୍କୋୟାର ପଚାରିଛି ମାନେ ଇଏ 50 କତୁ କେତେ ବଡ ନା 7 ବଡ। ତାହେଲେ ମୁଁ 7 ବଡ ମାନେ ଡାଇରେକ୍ଟ 7ର ସ୍କୋୟାର 49 ଲେଖିଦେଲି। ହେଲା, 7ର ସ୍କୋୟାର 49 ଲେଖିଦେଲି। ଏଟା କେତେ ବଡ ଥିଲା ନା 7 ବଡ ଥିଲା। ତେଣୁ 7 ବୋଲି ମୁଁ ଏଠି କଣ କରିବି ନା 25ରେ 7 ମିଶେଇବି। 25 7 କେତେ ନା 32। ତାହେଲେ 57 ସ୍କୋୟାର ଆସିବ 3249। ଭାବୁଛି ବୁଝିପାରୁଥିବ। ବର୍ତ୍ତମାନ ନଉଛି କେତେ ନା 59ର ସ୍କୋୟାର। 59ର ସ୍କୋୟାର କେମିତି ବାହାରିବ ନା 50 କତୁରୁ ଇଏ କେତେ ବଡ ନା 9 ବଡ। ତାହେଲେ 9 ବଡ ମାନେ ଡାଇରେକ୍ଟ ମୁଁ 9 ନୂଆ 81 ଲେଖିଲି। ଅଣ୍ଡରଷ୍ଟାଣ୍ଡ? 9 ଯେହେତୁ ବଡ ଥିଲା କେତେ 50ଟା, 50 ପାଖରୁ ଇଏ 9 ବଡ ଥିଲା, ତେଣୁ କଣ କରିବି 25ରେ 9 ମିଶେଇବି। ବର୍ତ୍ତମାନ 25 9 34, ତାହେଲେ 59 ସ୍କୋୟାର ଆସିବ 3481। ସହଜ ଅଛି ନା ନାହିଁ? ଫର୍ମୁଲା ସରିଲା। ବର୍ତ୍ତମାନ ଦେଖିବା ଲାଷ୍ଟ ଫର୍ମୁଲା। ଲାଷ୍ଟ ଫର୍ମୁଲାରେ ଯୋଉଟା ଆମର ଫୋର୍ଥ ଫର୍ମୁଲା, ସେଟାରେ ବି ସେଇ ସେମ୍ ଲଜିକ୍, ଖାଲି 25ଟାକୁ ମନେ ରଖ। ମନେ ରଖିଲା ପରେ ଧର ବର୍ତ୍ତମାନ ସଂଖ୍ୟା ଅଛି କେତେ ନା 49ର ସ୍କୋୟାର ପଚାରିଛି। ହେଲା, 49ଟା 50ରୁ କେତେ କମ୍ ନା 1 କମ୍। ତାହେଲେ 1 ମାନେ 0 1 ଡାଇରେକ୍ଟ ଥୋଇଲି। କେତେ କମ୍ ହେଇଛି 49ଟା 50ରୁ? 1। ତାହେଲେ 25ରୁ ମୁଁ 1 ଫେଡ଼ିଦେବି, କେତେ ଆସିଲା ନା 24। ତାହେଲେ 49 ସ୍କୋୟାର ଆସିବ କେତେ ନା 2401। ଓକେ, ବର୍ତ୍ତମାନ ଧର ଦେଇଛି 41ର ସ୍କୋୟାର। 41ଟା 50ରୁ କେତେ କମ୍ ନା 9 କମ୍। ତା ମାନେ ଆସିବ କେତେ? 9 ନୂଆ 9ର ସ୍କୋୟାର କେତେ ଆସିବ? 81। ଓକେ, ଆଉ ଏଇ 41ଟା 50ରୁ କେତେ କମ୍ ନା 9 କମ୍। ତେଣୁ 25ରୁ ବର୍ତ୍ତମାନ ମୁଁ 9 ଫେଡ଼ିଦେବି, କେତେ ଆସିବ ନା 16, 1681। ଭାବୁଛି ବୁଝି ହଉଥିବ। ଏଟା କେତେ ନା 45ର ସ୍କୋୟାର। 45 ସ୍କୋୟାର ଦେଖିବା। ବର୍ତ୍ତମାନ ଦେଖ, 45ଟା 50ରୁ କେତେ କମ୍ ନା 5 କମ୍। ତେଣୁ 5 କମ୍ ମାନେ ଡାଇରେକ୍ଟ ମୁଁ ଲେଖିଲି 5ର ସ୍କୋୟାର କେତେ ନା 25। ଯେହେତୁ ଏଟା 5 କମ୍ ଅଛି, ମୁଁ ଏଠୁ ବର୍ତ୍ତମାନ 5 ଫେଡ଼ିଦେବି। 25ରୁ 5 ଗଲେ 20, ତାପରେ 2025। ଓକେ, ବର୍ତ୍ତମାନ ଦେଖିବା ଏଟା ଆଉ ଗୋଟେ ମେଥଡ। ମୁଁ ତ ଗୁଡ଼ାଏ ମେଥଡ କହିଛି। ବର୍ତ୍ତମାନ 45 ସ୍କୋୟାର ଆଉ ନର୍ମାଲ ମେଥଡ ଦେଖିବା। 5 ଅଛି ମାନେ ଡାଇରେକ୍ଟ 25, 4ର ପରବର୍ତ୍ତୀ ସଂଖ୍ୟା କେତେ? 5, 4 ପଞ୍ଚା 20। ଠିକ ଅଛି ନା? ଆର ମେଥଡ ବି ଦେଖିଦେବା, ସେ ଗୋଟେକୁ ଆଉ ଗୋଟେ ମେଥଡ ବି ଦେଖିଦେବା। କଣ କହିଥିଲି ନା 4ର ସ୍କୋୟାର ଡାଇରେକ୍ଟ କରିବ, କେତେ ହେଲା? 16। 5ର ସ୍କୋୟାର ପୁଣି କେତେ ଆସିବ ନା 25।
ବର୍ତ୍ତମାନ ୟାକୁ ୟା ସହିତ ଗୁଣି ୟା ସହିତ ଗୁଣାଯିବ। 4 ପଞ୍ଚା 20, ଦୁଣେ 40, ମିଶେଇ ଦେବା 5 2 6 4 10 0 ହେଲା 2, 2025। ଦେଇଛି 43ର ସ୍କୋୟାର। 43ଟା 50ରୁ କେତେ କମ୍ ନା 7 କମ୍। 7 ଯେହେତୁ କମ୍, ମୁଁ ବର୍ତ୍ତମାନ 7ର ସ୍କୋୟାର କେତେ ନା 49 ଲେଖିଦେଲି। ହେଲା, 7 ଯେହେତୁ କମ୍ ଅଛି, 49 ଲେଖିଦେଲି। ବର୍ତ୍ତମାନ ସେଇଟା କ'ଣ କରିବି ନା 25ରୁ 7 ଫେଡ଼ିଦେବି। 25 7 ଗଲେ କେତେ ନା 18। ଓକେ, ତାହେଲେ 43 ସ୍କୋୟାର ଆସିବ କେତେ ନା 1849। ମତେ ଲାଗୁଛି ସବୁ ତୁମେ କରିପାରିବ। ଦେଖ, ଆଉ ଗୋଟେ ଦଉଛି 43ର, ଧର କେତେ ନା 46ର ସ୍କୋୟାର। 46 ସ୍କୋୟାର ପଚାରିଛି ମାନେ ମୁଁ କ'ଣ କରିପାରିବି ନା 46ଟା 50ରୁ କେତେ କମ୍ ନା 4 କମ୍। ଯେହେତୁ 4 କମ୍, ମୁଁ 4 ସ୍କୋୟାର କେତେ ବାହାର କରିବି ନା 16। ଇଏ 50ରୁ ଯେହେତୁ 4 କମ୍, ମୁଁ କ'ଣ କରିବି ନା 25ରୁ 4 ଫେଡ଼ିବି, କେତେ ରହିଲା? 21। Okay, thank you. ଏତିକି କ୍ୱେଶ୍ଚନ ସଲ୍ଭ କଲା ପରେ ମୁଁ ଆଉ ଗୋଟେ କ୍ୱେଶ୍ଚନ କରିଦଉଛି। ଧର ଅଛି କେତେ ନା 79ର ସ୍କୋୟାର। ଏ ସ୍କୋୟାର ବାହାର କରିବା ପାଇଁ ସୂତ୍ର କ'ଣ ନା ଆମେ କହିଥିଲି ଯେ 7ର ସ୍କୋୟାର ଜାଗାରେ 7 7 49 ଲେଖିଦେବ, 9ର ସ୍କୋୟାର କେତେ 81 ଲେଖିଦେବ, 7 9 63, 63 ଦୁଣେ, 63 ଦୁଣେ କେତେ? 6 ଦୁଣେ 12, 3 ଦୁଣେ 6, 126। ଏଇଟା କେମିତି ଲେଖାଯିବ? 126 ଯଦି ଲେଖିବି, ମୁଁ କହିଥିଲି ଯେ ଏକକ ସ୍ଥାନଟା ଭ୍ୟାକେଣ୍ଟ ରହିବ। ଭ୍ୟାକେଣ୍ଟ ରହିବ ମାନେ ଏଇଟା ଫାଙ୍କା ରହିଲା, ଏଠି ହେଲା 6, ଏଠି 2 1, 126 ଷ୍ଟାଇଲରେ ଲେଖାଯିବ। ଅଣ୍ଡରଷ୍ଟାଣ୍ଡ? ତାହେଲେ 1 ଆସିଲା, 8 6 14, 4 ନେଲା 1, 9 1 10, 2 12, 2 ନେଲା 1, 4 5 6। ତାହେଲେ ଏଟା ଆସିବ କେତେ? 6241। ଓକେ।